ପୁଣି ଥରେ ପ୍ରଶାନ୍ତ ଗୁପ୍ତା ବ୍ଲକ ଅଧ୍ୟକ୍ଷ ନିର୍ବାଚିତ। ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ପ୍ରଶାନ୍ତ ଗୁପ୍ତା ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଶେଷ ହେବା ପରଠାରୁ କିଏ ହେବ ବ୍ଲକ ଅଧ୍ୟକ୍ଷ, ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନଥିଲା। ତେବେ ବିଜେଡିର ପ୍ରଶାନ୍ତ ଗୁପ୍ତା ଅଧ୍ୟକ୍ଷ ପଦ ପାଇଁ ଦାବିଦାର ରହିଥିବା ବେଳେ ଦଳର ଅସନ୍ତୁଷ୍ଟ ଗୋଷ୍ଠୀ ଏହାର ବିରୋଧ କରିବା ସହ ପରବର୍ତ୍ତୀ ସମୟରେ କଂଗ୍ରେସକୁ ସମର୍ଥନ କରିଥିଲେ। ପ୍ରକାଶ ଥାଉକି, 20 ପଞ୍ଚାୟତ ବିଶିଷ୍ଟ ବ୍ଲକର ତେନ୍ତୁଳିଗୁମା ସମିତି ସଭ୍ୟା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଜଣେ ସ୍ୱାଧୀନ ସଭ୍ୟଙ୍କ ବିଜୟ ପରେ ବଳକା 18 ଜଣଙ୍କ ମଧ୍ୟରୁ କଂଗ୍ରେସ ସମର୍ଥିତ 6 ଜଣ ସମିତି ସଭ୍ୟଙ୍କୁ ଛାଡ଼ି ଅନ୍ୟ 12 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ବୋଲି କୁହାଯାଉଥିଲା। ତେବେ ପ୍ରଶାନ୍ତ ଗୁପ୍ତାଙ୍କ ସମେତ 9 ଜଣ ନିଜକୁ ବିଜେଡି ବୋଲି ଦାବି କରୁଥିବା ବେଳେ 5 ଜଣ ଅସନ୍ତୁଷ୍ଟ ଗୋଷ୍ଠୀ ରୂପେ ଦୂରରେ ରହିଥିଲେ। ତେବେ ଆଜି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ବିଜେଡିର 9 ଜଣଙ୍କ ମଧ୍ୟରୁ ପ୍ରଶାନ୍ତ ଗୁପ୍ତା ପ୍ରାର୍ଥୀ ରୂପେ ଘୋଷଣା କରାଯାଇଥିଲା। ଅନ୍ୟ ଦିଗରେ କଂଗ୍ରେସ ଦଳ ତରଫରୁ ଜଣଙ୍କୁ ପ୍ରାର୍ଥୀ ରୂପେ ମନୋନୟନ ପତ୍ର ଦାଖଲ ପାଇଁ ନାମ ଘୋଷଣା କରିଥିଲେ। କଂଗ୍ରେସ ପ୍ରାର୍ଥୀଙ୍କୁ ଅସନ୍ତୁଷ୍ଟ ବିଜେଡିର 5 ଜଣ, ଜଣେ ସ୍ୱାଧୀନ ପ୍ରାର୍ଥୀ ସମର୍ଥନ କରିଥିଲେ। ତେବେ ବିଜେଡିର 9 ଜଣ ରହିଥିବା ବେଳେ କଂଗ୍ରେସ ଏବଂ ଅନ୍ୟ ସମର୍ଥକଙ୍କୁ ନେଇ 11 ଜଣ ରହିଥିବା ସ୍ପଷ୍ଟ ହୋଇଥିଲା। ବିଜେଡି ତରଫରୁ ପ୍ରଶାନ୍ତ ଗୁପ୍ତା ଏବଂ କଂଗ୍ରେସ ତରଫରୁ ସାବିତ୍ରୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସଂଖ୍ୟା ଗଣନା ଅନୁଯାୟୀ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ରହିଥିବା ବେଳେ ଫଳାଫଳ କିନ୍ତୁ ଓଲଟି ଯାଇଥିଲା। ବିଜେଡିର ପ୍ରଶାନ୍ତ ଗୁପ୍ତା 11ଟି ଭୋଟ ପାଇ ଜୟଯୁକ୍ତ ହୋଇଥିବା ଘୋଷଣା କରାଯାଇଥିଲା। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଜିତିଲା ପ୍ରଶାନ୍ତ ଗୁପ୍ତା ଜିତିଲା। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜୟ ହେଲା ପରେ ନିଶ୍ଚିତ ଭାବରେ ଭଲ ଲାଗୁଛି କି ଆମର ଏସବୁ ବିଜୟ ପାଇଁ ଗୋଟେ ସଂଘର୍ଷ କରାହୁଏ ଆଉ ସେଥିରେ ବହୁ ଜଣ ସାମିଲ ହୋଇଥାନ୍ତି। ସେ ସମସ୍ତଙ୍କର ଚେଷ୍ଟାରେ ଗୋଟେ ବିଜୟ ଲାଭ ଯେତେବେଳେ ବହୁ ଲୋକଙ୍କର ଆଶୀର୍ବାଦ ଆଉ ବହୁତ ଲୋକଙ୍କର ଚେଷ୍ଟା ପ୍ରଚେଷ୍ଟା ଏସବୁ ଯାକ ଲାଗେ, ତ ତାହିଁରେ ଯେଉଁ ଗୋଟେ ବିଜୟଟା ମିଳେ, ତାହିଁରେ ନିଶ୍ଚିତ ଭାବରେ ଖୁସି ଲାଗେ। ଏଇଟା ଆକ୍ଚୁଆଲି ଲୋକତନ୍ତ୍ର ବିଜୟ ଆଉ ଲୋକତନ୍ତ୍ରଟାକୁ ଆମେ ଏଠି କେମିତି ବଜାୟ ରଖିବା, ସେଇ ପ୍ରଚେଷ୍ଟା ମୋର ରହିବ। ବହୁତ ଦିନ ପରେ ସେ ସୁଯୋଗଟା ପୁଣି ଥରେ ମିଳିଛି, ତ ସେସବୁ ପୂରଣ କରିବା ପାଇଁ ମୁଁ ଚେଷ୍ଟିତ ରହିବି। ବ୍ଲକବାସୀଙ୍କୁ ଏଇ ଯେଉଁ 2022ରୁ ଆମର ଏଇ ଯେଉଁ ଟାଇମ୍ ସରିବା ଭିତରେ ପର୍ଯ୍ୟନ୍ତ 5 ବର୍ଷରେ ନିଶ୍ଚିତ ଭାବରେ ବ୍ଲକର ଗୁଡ଼ାଏ ଜିନିଷ, ଯେଉଁ ଜିନିଷ ଯାକ ହେଇନି ଆଉ ବ୍ଲକର ଉନ୍ନତିକରଣ ଯାହା ଯାହା ଆମକୁ ଦରକାର, ଅଧିକରୁ ଅଧିକତର ଯାହା ଆମେ ତାକୁ ଫୁଲି ମାନେ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଚେଷ୍ଟିତ ରହିବା ଆଉ ସେ କରିବା ପାଇଁ ମୁଁ ତାର ଚେଷ୍ଟିତ ରହିବି।